ହାଇ ଫ୍ରେଣ୍ଡସ୍, OSSC ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ବାହାରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ନୋଟିଫିକେସନ୍ ଡେଟ୍ଟି ଦେଖିପାରୁଥିବେ 2/11/2022, ଯେଉଁଟା ନୋଟିଫିକେସନ୍ ଆପଣ OSSC ସାଇଟ୍ରୁ ବି ଯାଇକି ଡାଉନଲୋଡ଼୍ କରିପାରିବେ, ନଚେତ୍ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ, ସେଠି ମଧ୍ୟରୁ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓରେ କ'ଣ ରହିଛି, ଏହାର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କ'ଣ ଭେକେନ୍ସିଟିଏ ବାହାରିଛି, ତାର ଏଜୁକେସନ୍ କ୍ୱାଲିଫିକେସନ୍, ତାର ଭେକେନ୍ସି ଡିଟେଲ୍ସ ଜାଣିବା କ'ଣ ରହିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, details of advertisement for Combined Graduate Level Examination, Graduate Level CGL ବାହାର କରାଯାଇଛି। Group B and Group C post ପାଇଁ ବାହାରିଛି। ତ ଏହାର ୱେବସାଇଟ୍ ଦେଖିପାରୁଥିବେ, ww.ossc.gov.inରେ ଯାଇକି ଭିଜିଟ୍ କରିକି ଡାଉନଲୋଡ଼୍ କରିପାରିବେ PDF, ନଚେତ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଲିଙ୍କ୍, ସେଠି ମଧ୍ୟରୁ ବି ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍ ଇନଭାଇଟେଡ଼ ଦେଖିପାରୁଥିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି ଆପଣଙ୍କର 11/11/2022ରୁ, ଏଣ୍ଡ ଡେଟ୍ 10/12/2022 ରହୁଛି। ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ 11/11/2022ରୁ 10/12/2022। ଓନ୍ଲି ଏଇଟା ଅନଲାଇନ୍ ମୋଡ଼୍ ହେବ, କୌଣସି ହାର୍ଡ଼ କପି ଆପଣଙ୍କର ପଠାଇବାର ଦରକାର ନାହିଁ। ତାପରେ recruitment examination for Group B and Group C post and service rule ଆପଣ ଦେଖିପାରୁଥିବେ, ଏଠି ଦିଆଯାଇଛି। ସିରିଏଲ୍ ନମ୍ବର ଆପଣଙ୍କର ରହୁଛି, name of the post, service, national department, headquarter department, vacancy located ରହୁଛି, total number of vacancy, classification of post, କେତେ amount, combined examination classification of post, Group B, Group C କ'ଣ ଡିଟେଲ୍ସ ଦିଆଯାଇଛି। ଯେମିତିକି ଫାର୍ଷ୍ଟ ନମ୍ବରରେ ଆପଣ ଦେଖିପାରୁଥିବେ, Assistant City and GST Officer, name of the department ଆପଣଙ୍କର ରହୁଛି Commissioner of Commercial Tax। Total vacancy 107ଟି ରହୁଛି। କ୍ଲାସିଫିକେସନ୍ ପୋଷ୍ଟ ରହୁଛି ଲେଭେଲ୍ 9, 35,400ରୁ ଷ୍ଟାର୍ଟିଂ 1,12,400 ରହୁଛି ଗ୍ରୁପ୍ ବି ଭେକେନ୍ସି। ତ ଗ୍ରୁପ୍ ବି ଭେକେନ୍ସିରେ ଆପଣଙ୍କର ରହୁଛି ଅଡ଼ିଟରରେ ଆପଣଙ୍କର 193ଟି ରହୁଛି, ଅଡ଼ିଟର ଡାଇରେକ୍ଟ ଅଫ୍ ଟ୍ରେଜେରୀ ଇନ୍ସପେକ୍ଟରରେ 14ଟି ରହୁଛି। ତାପରେ ଅଡ଼ିଟର ଡାଇରେକ୍ଟ ଅଫ୍ ହ୍ୟାଣ୍ଡିକ୍ରାଫ୍ଟସରେ ତିନିଟି ରହୁଛି vacancy। Total auditor direct and ମାଇନ୍ସରେ ଆଠଟି ରହୁଛି। ଅଡ଼ିଟର EICରେ ଆପଣଙ୍କର ଦୁଇଟି ଟୋଟାଲ। ତାପରେ ଦେଖିପାରୁଥିବେ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର GPEOରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ 87ଟି ରହୁଛି ଟୋଟାଲ ବି ପୋଷ୍ଟ ପାଇଁ। ତାପରେ ଦେଖିପାରୁଥିବେ Handcraft Promotion Office, Inspector of, ସେହିପରି ବି ପୋଷ୍ଟରେ ବି ଆପଣଙ୍କର ରହୁଛି। ଆପଣ PDFରେ ଯାଇକି ଡିଟେଲ୍ସ ଦେଖିପାରିବେ। ଇନ୍ସପେକ୍ଟର ଅଫ୍ ସପ୍ଲାଏସ୍ ଆପଣଙ୍କର ସି ଗ୍ରୁପ୍ ସିରେ ଆପଣଙ୍କର କେଉଁ କେଉଁଠି ରହୁଛି ଦେଖିପାରୁଥିବେ। Junior Assistant, Office of the Excise କମିଶନରେ ପାଞ୍ଚଟି ଭେକେନ୍ସି ରହୁଛି। ଏହାର ଲେଭେଲ୍ 4 ପେମେଣ୍ଟ ରହୁଛି 19,900ରୁ 63,200। ଗ୍ରୁପ୍ ସି ପୋଷ୍ଟଟା ଜୁନିୟର ଆସିଷ୍ଟାଣ୍ଟ କେତେ ଗୁଡ଼ାଏ ରହୁଛି ଆପଣ ଦେଖିପାରୁଥିବେ। ପୁରା ଡିଟେଲ୍ସ ଦିଆଯାଇଛି, କେତେ କେଉଁଠିରେ କ'ଣ କେତେ ଭେକେନ୍ସି ମଧ୍ୟ ଦିଆଯାଇଛି। Junior Assistant, Junior Clerk, Director of Fisheries ରହୁଛି ଆପଣଙ୍କର। ସର୍ବଶେଷରେ ରହୁଛି ଜୁନିୟର କ୍ଲର୍କ EICରେ ଆପଣଙ୍କର 44ଟି ଭେକେନ୍ସି ରହୁଛି। ତ ଦେଖିପାରୁଥିବେ, ଏହା ଡିଟେଲ୍ସ ଦିଆଯାଇଛି, ପୋଷ୍ଟ ପ୍ରିଫରେନ୍ସ, କେଉଁ ଡିପାର୍ଟରେ କ'ଣ କାମ ରହୁଛି। ତ ଆପଣଙ୍କର ଏଜ୍ 21ରୁ 38 ବର୍ଷ ହେଇଥିବା କଥା 1/1/2022ରୁ। SC ST relaxation ତଳେ ଦିଆଯାଇଛି, ଦେଖିବା ତଳେ କ'ଣ ରହିଛି। ତାପରେ details of important instruction, filling online application ଯେତେବେଳେ କରିବେ, ତା ମଧ୍ୟରୁ ଆଗରୁ PDFଟି ଥରେ ଦେଖିଦେବେ, ତାପରେ ହିଁ ଆପ୍ଲାଏ କରିବେ। ନମ୍ବର ଅଫ୍ ପୋଷ୍ଟ ଭ୍ୟାକେନ୍ସି ଯାହା ରହୁଛି, ରିଜର୍ଭେସନ୍ ୱାଇଜ୍ ଆପଣଙ୍କର ଯେଉଁଟା ରହିବ, the category wise total vacancy ଦିଆଯାଇଛି। କ୍ୟାଟେଗୋରୀ ୱାଇଜ୍ କହିଲେ ଆପଣଙ୍କର SC, ST, UR ଯାହା ବି ରହୁଛି, ଟୋଟାଲ୍ ଏଠି ଦିଆଯାଇଛି। ଦେଖିପାରୁଥିବେ, ନେମ୍ ଅଫ୍ the post ରହୁଛି, ତାପରେ କେଉଁ ଜାଗାରେ କାମ ସେଟା ରହିଲା। ଅନରିଜର୍ଭ ST, SC, SEBC ଆଉ ଟୋଟାଲ୍ ଆପଣଙ୍କର ଦିଆଯାଇଛି। ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟ ପର୍ସନ୍ ଯେଉଁମାନେ ଅଛନ୍ତି ଏଲିଜିବଲ୍ ଆପ୍ଲାଏ କରିବା ପାଇଁ, ସେମାନେ ବି ଦେଖିପାରିବେ। ତାପରେ ଆପଣଙ୍କର ଦେଖିପାରୁଥିବେ Assistant City and GST Officer ଯେମିତିକି ଦିଆଯାଇଛି ଆପଣଙ୍କର ୱାର୍କ। ତାପରେ ଅନରିଜର୍ଭରେ ରହୁଛି 54, ଓମେନ୍ରେ 18ଟି ରହୁଛି, STରେ ଆପଣଙ୍କର 24, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 8ଟି ରହୁଛି, SCରେ 17ଟି, ଓମେନ୍ ପାଇଁ 6ଟି ରହୁଛି, SEBCରେ 12ଟି, ଓମେନ୍ ପାଇଁ ଚାରୋଟି। ସେମିତି ଟୋଟାଲ୍ ଡିଟେଲ୍ସ ଦିଆଯାଇଛି ଆପଣଙ୍କର ଗ୍ରୁପ୍ ବି, ଗ୍ରୁପ୍ ସି ଯେତେ ଗୁଡ଼ାଏ ଭ୍ୟାକେନ୍ସି ଅଛି ଆପଣଙ୍କର CGLରେ, ଯେଉଁଟା 28ଟି ରହୁଛି। ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଟୋଟାଲ୍ ମିଶିକି 28ଟା ଯେଉଁ ବାହାରିଛି ଜବ୍ ପାଇଁ, ତାର 943ଟି ଆପଣଙ୍କର ରହୁଛି ଭ୍ୟାକେନ୍ସି, 943। ଓମେନ୍ ପାଇଁ 316 ଭ୍ୟାକେନ୍ସି ରହୁଛି। ତ ଏ ଥିଲା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ। ତାପରେ ଡିଟେଲ୍ସ ଦେଖିପାରୁଥିବେ ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଭିଜୁଆଲ୍ ଇମ୍ପେୟାର୍ଡ କ'ଣ ରହୁଛି, ତାପରେ ଫିଜିକାଲ୍ ରିକ୍ୱାରମେଣ୍ଟ କ'ଣ, MFର କୋଡ଼୍ ଆପଣଙ୍କର ଡିଟେଲ୍ସ ଦେଇଛି, ଏଚ୍ର କୋଡ଼୍ କ'ଣ, STର କୋଡ଼୍ କ'ଣ, ଡିଟେଲ୍ସ ପାଇପାରିବେ। ତାପରେ ସ୍କ୍ରାଇବ୍ ଯେଉଁମାନେ ଅଛନ୍ତି ତାଙ୍କ ଡିଟେଲ୍ସ ଦିଆଯାଇଛି। Eligible candidate, general criteria of eligibility ଯାହା ମାଗେ ଡିଟେଲ୍ସ ଦିଆଯାଇଛି। ଏଜ୍ ଆପଣଙ୍କର ଦିଆଯାଇଛି, ଦେଖିପାରୁଥିବେ। The minimum age for the post is 21 year, maximum 38। 21 ବର୍ଷରୁ 38 ବର୍ଷ ଯାଏ ଆପଣଙ୍କର ହେଇଥିବା ଦରକାର ଏଜ୍। ସେ ମଧ୍ୟରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଯେମିତିକି 1/1/2022ରୁ ଆପଣଙ୍କର କାଉଣ୍ଟ କରିଦିଆଯାଇଛି। SC ST candidate ପାଇଁ, SEBC, SC ST women candidate ପାଇଁ ଆପଣଙ୍କର ରହୁଛି 5 year relaxation। 10 year relaxation PWD candidate ପାଇଁ ଦିଆଯାଇଛି। ସେଇଭଳି ଆପଣଙ୍କର ରିଲାକ୍ସେସନ୍ ରହିବ ଏକ୍ସ ସର୍ଭିସମ୍ୟାନ୍ ପାଇଁ। ତାପରେ ଆପଣ ଦେଖିପାରୁଥିବେ, ବର୍ଡ଼ର ନୋଟ୍ରେ ଦିଆଯାଇଛି, Border Security Force, Indian Coast Guard, CRPF and other paramilitary force are not within the definition of ex-serviceman। ତ ଏଇଟା ରହିଲା ଆପଣଙ୍କର ମେନ୍ ପଏଣ୍ଟ। ତାପରେ minimum education qualification, education qualification କ'ଣ ରହିଛି ଏଠାରେ ଦେଖିପାରୁଥିବେ। Candidate in order to be eligible for appearing in the section examination for the post have pass bachelor degree in any discipline। କୌଣସି ବି ଆପଣ ଷ୍ଟ୍ରିମ୍ ନେଇକି ପଢ଼ିଛନ୍ତି, ଆର୍ଟ, ସାଇନ୍ସ, କମର୍ସ, ତ ଆପଣ ଏନି ଡିଗ୍ରୀ ଦିଆଯାଇଛି, ଆପ୍ଲାଏ କରିପାରିବେ। ତ ଏଥିରେ ରହୁଛି ଆପଣଙ୍କର ଗ୍ରାଜୁଏସନ୍ ପ୍ଲସ୍ ଆପଣଙ୍କର ଡିଗ୍ରୀ ରହିବା ଦରକାର ଆଉ କମ୍ପ୍ୟୁଟର ନଲେଜ୍ ବି ଦରକାର, ଯେମିତିକି କମ୍ପ୍ୟୁଟର, ଇଣ୍ଟରନେଟ୍, ଇମେଲ୍ ୟୁଜ୍ କରିବା ଜାଣୁଥିବେ। ଯେମିତିକି କମ୍ପ୍ୟୁଟର, ଇଣ୍ଟରନେଟ୍ ରହିଲା, email, word processing, data analysis, ଏସବୁ ଆସୁଥିବ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଦେଖିପାରୁଥିବେ। ଫାର୍ଷ୍ଟ ଷ୍ଟେଜ୍ରେ ଯେଉଁଟା ରହୁଛି ଆପଣଙ୍କର ଷ୍ଟେଜ୍ 1, ଟାୟାର 1 ଯେଉଁଟା କୁହାଯାଉଛି, ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁଟା CBRE mode ହେବ, ମଲ୍ଟିପୁଲ୍ ଚଏସ୍ 150 ମାର୍କ ରହିବ, ଟାଇମିଂ ବି 150 ମିନିଟ୍ସ ଦେଇଛି। ଷ୍ଟେଜ୍ 2ରେ main written exam two paper ରହିବ, 200 ମାର୍କର, 100 100 ମିଶେଇକି 200 ରହିବ। ପେନ୍ ଆଣ୍ଡ ପେପର୍ ମୋଡ଼୍ରେ ହେବ ଆପଣଙ୍କର। ତାପରେ ଦେଖିପାରୁଥିବେ, ପେପର୍ 1ରେ ଲାଙ୍ଗୁଏଜ୍ ଓଡ଼ିଆ ଆଣ୍ଡ ଇଂଲିଶ ରହିବ, 2.5 ଆୱାର ରହିବ, 100 ମାର୍କର। ପେପର୍ 2 ବି ସେମ୍, 2.5 ଆୱାର, 100 ମାର୍କର କ୍ୱେଶ୍ଚନ୍ ରହିବ। ତାପରେ ଆପଣଙ୍କର ଡିଟେଲ୍ସ ଯାହା ରହୁଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଡିଟେଲ୍ସ ଦିଆହେବ। ତାପରେ ଷ୍ଟେଜ୍ 3ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ତାପରେ ଦେଖିପାରୁଥିବେ, ତଳେ ଦିଆଯାଇଥିବା ଡିଟେଲ୍ସ ରହୁଛି, ପ୍ଲେସ୍ ଅଫ୍ ଭେନ୍ୟୁ ଏକ୍ଜାମିନେସନ୍। ତ ଆଡ଼ମିଟ୍ କାର୍ଡ଼ ଆସିଲେ ହିଁ ଆପଣ ଦେଖିପାରିବେ କେଉଁ ଜାଗାରେ ଅଛି, କ'ଣ ଡିଟେଲ୍ସ। ଆଡ଼ମିଟ୍ କାର୍ଡ଼ ଆସିଲେ ହିଁ ୱେବସାଇଟ୍ରେ ହିଁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ପ୍ରୋଭାଇଡ଼ କରିଦିଆଯିବ। ତାପରେ ଡିଟେଲ୍ସ ଆପଣଙ୍କର ତଳେ ଦିଆଯାଇଛି, ଇମ୍ପୋର୍ଟାନ୍ସ ଇନଷ୍ଟ୍ରକ୍ସନ୍ କ୍ୟାଣ୍ଡିଡେଟ୍ ପାଇଁ ଡିଟେଲ୍ସ ରହିଛି। ତାପରେ ତଳେ ଦିଆଯାଇଛି, ଦେଖିପାରୁଥିବେ, document to be submitted at time certificate ଭେରିଫିକେସନ୍ରେ କ'ଣ କ'ଣ ଡକୁମେଣ୍ଟସ୍, ପୁରା ଫୁଲ୍ ଡିଟେଲ୍ସ ଦିଆଯାଇଛି ସବୁ ତଳରେ। ତାପରେ ଡିଟେଲ୍ସ ଅଫ୍ ସିଲାବସ୍ ଏକ୍ଜାମିନେସନ୍, କ'ଣ ସିଲାବସ୍ ରହିବ, ତାର ପ୍ରିଲିମିନାରୀ ଏକ୍ଜାମ୍ ଆଉ ମେନ୍ ରିଟେନ୍ ଏକ୍ଜାମ୍ରେ କ'ଣ ରହିବ, ଡିଟେଲ୍ସ ଆପଣଙ୍କର ଏଠି ଦିଆଯାଇଛି। ଲାଷ୍ଟରେ ଆପଣ ଚାହିଁଲେ PDFରେ ଯାଇ ଡାଉନଲୋଡ଼୍ କରିକି ଦେଖିପାରିବେ। ତ ଏହା ଥିଲା OSSC ତରଫରୁ CGL ଭେକେନ୍ସିର ଯେଉଁ କମ୍ବାଇଣ୍ଡ ରିକ୍ୱାରମେଣ୍ଟଟିଏ ବାହାରିଥିଲା, ତାର ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।